ବନ୍ୟଜନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ କଳାବାଘ ସଫାରି ପ୍ରତିଷ୍ଠା ହେବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାବାଘ ସଫାରି ପାଇଁ ଓଡ଼ିଶାର ପ୍ରସ୍ତାବକୁ ଏନ୍ଟିସିଏ ଅନୁମୋଦନ ଦେଇଛି। 18 ନମ୍ବର ଜାତୀୟ ରାଜପଥ କଡ଼ରେ 200 ହେକ୍ଟର ପରିମିତ ଜଙ୍ଗଲରେ ଅକ୍ଟୋବରରୁ ଆରମ୍ଭ ହେବ ସଫାରି। 100 ହେକ୍ଟରରେ ହେବ ପ୍ରଦର୍ଶନୀ ଅଞ୍ଚଳ। ଅନ୍ୟ 100 ହେକ୍ଟର ଅଞ୍ଚଳରେ ପଶୁ ଚିକିତ୍ସା କେନ୍ଦ୍ର ସହ ଉଦ୍ଧାର କରାଯାଇଥିବା ପଶୁଙ୍କ ଥଇଥାନ କେନ୍ଦ୍ର ନିର୍ମାଣ କରାଯିବ। କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପଠାରୁ ଏହା 15 କିଲୋମିଟର ଦୂରରେ ହେବ। ନୂଆ ସଫାରିର ଡିଜାଇନ୍ ଓ ଲ୍ୟାଣ୍ଡସ୍କେପ୍ ଶିମିଳିପାଳ ଭଳି କରାଯିବ। ମେଲାନିଷ୍ଟିକ୍ କଳାବାଘ କେବଳ ଶିମିଳିପାଳ ଅଞ୍ଚଳରେ ଦେଖାଯାଆନ୍ତି। ନନ୍ଦନକାନନରେ ଥିବା ବଳକା ବାଘ ସହ ଅନ୍ୟ ଅଞ୍ଚଳରୁ ଚାଲି ଆସିଥିବା ବାଘ ମଧ୍ୟ ଏହି ସଫାରିରେ ରହିବେ। ଶିମିଳିପାଳ ଅଭୟାରଣ୍ୟରେ ଏବେ 10ଟି କଳାବାଘ ରହିଥିବା ଜଣାପଡ଼ିଛି। କଳାବାଘ ସଫାରି ହେବା ଫଳରେ ପର୍ଯ୍ୟଟକଙ୍କୁ ଏକ ନୂଆ ଅନୁଭୂତି ମିଳିବ।
ଆମର ଏଇଟା ବିଶ୍ୱର ପ୍ରଥମ ଥର ପାଇଁ ଗୋଟେ one of its kind safari ହେବା ପାଇଁ NTC ଏବେ ଆମକୁ ପରମିସନ୍ ଦେଇଛି। ଏଇଟା ଶିମିଳିପାଳର ପାଦଦେଶରେ ସାଙ୍ଚୁରୀ ବାହାରେ ବାରିପଦା ପାଖାପାଖି 200 ହେକ୍ଟର ଜାଗାରେ ସଫାରିଟି କରାଯିବ। 200 ହେକ୍ଟର 100 ହେକ୍ଟରରେ ଆମର କଳା ବାଘ ତାଙ୍କ ଲିନିଏଜରେ ଯେଉଁମାନେ ତାଙ୍କ ସହିତ ବ୍ରିଡ଼ିଂ କରୁଛନ୍ତି, ନର୍ମାଲ ବାଘ ବା ଧଳା ବାଘଙ୍କୁ ଏବେ ସେଠି ରଖାଯିବ, ସୋ that ଆମେ ଆହୁରି କଳା ବାଘ ସଫାରିରେ ଜୁ ବ୍ରେଡ୍ ଯେଉଁ କହନ୍ତି ସେଥିରେ ପାଇପାରିବୁ। ଆଉ 50 ହେକ୍ଟର ସେଠି ଲୋକଙ୍କର ପାର୍କିଂ ଓ ଇଣ୍ଟରପ୍ରିଟେସନ୍ ସେଣ୍ଟର ସେଥିପାଇଁ ଇୟରମାର୍କ କରାଯାଇଛି। ଆଉ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ବି ସେଠି କରାଯିବ 50 ହେକ୍ଟର, ଯେଉଁଟାରେ କି ଶିମିଳିପାଳ ଏବେ ଯେଉଁ ବାଘ ସଂଖ୍ୟା ବଢ଼ୁଛନ୍ତି, ତାଙ୍କର ଯଦି କିଛି ଅସୁବିଧା କେତେବେଳେ ହୁଏ, ସେଠି ଟ୍ରିଟ୍ କରି ପୁଣି ନେଇ ତାକୁ ଜଙ୍ଗଲରେ ଛାଡ଼ିବା ପାଇଁକି।